ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାରେ ଏକ ଶବକୁ ନେଇ ବିବାଦ। ଆଜି ଆସିବ ଡିଏନ୍ଏ ରିପୋର୍ଟ। ରିପୋର୍ଟ ଆସିବା ପରେ ଶବ କାହାର ତାହା ସ୍ପଷ୍ଟ ହେବ। ଗତ 7 ତାରିଖରେ ଢେଙ୍କାନାଳ ଜିଲ୍ଲା କୁନ୍ଦନଦେଇପୁର ଡଙ୍ଗାବୁଡ଼ି ଘଟଣାରେ 4 ଜଣ ନିଖୋଜଙ୍କ ମଧ୍ୟରୁ ସୁଶାନ୍ତ ସାହୁର ଶବ ମିଳିନଥିଲା। ଠିକ୍ ସେହିଦିନ କାମାକ୍ଷାନଗର କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳି ଗାଁର କରୁଣା ମଲ୍ଲିକ ରାମେଳ ନଦୀରେ ବୁଡ଼ି ନିଖୋଜ ଥିଲେ। 13 ତାରିଖ ସକାଳେ ଭୁବନ ବ୍ଲକ ମାଳପୁରା ଗାଁ ନିକଟ ବ୍ରାହ୍ମଣୀ ନଦୀରୁ ଏକ ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ମୃତଦେହଟି ସୁଶାନ୍ତ ସାହୁଙ୍କର ବୋଲି ପରିବାର ଲୋକେ ଦାବି କରିଥିଲେ। ଅନ୍ୟପଟେ ଉଦ୍ଧାର ମୃତଦେହଟି ନିଖୋଜ କରୁଣା ମଲ୍ଲିକଙ୍କର ବୋଲି ତାଙ୍କ ପରିବାର କହିଥିଲେ। ଏହାକୁ ନେଇ ଭୁବନ ଡାକ୍ତରଖାନାରେ ଉଭୟ ପରିବାର ମଧ୍ୟରେ କଥା କଟାକଟି ହୋଇଥିଲା। ଏ ଘଟଣାର ସମାଧାନ ପାଇଁ ଦୁଇ ପରିବାର ସହମତିରେ ଡିଏନ୍ଏ ପରୀକ୍ଷା କରିବାକୁ ପଠାଯାଇଛି। ତେବେ ରିପୋର୍ଟ ଆସିଲେ ଯାଇ ମୃତଦେହ କାହାର ବୋଲି ଜଣାପଡ଼ିବ।
ଆସିଲା ଆମର ଡେଡ଼୍ ବଡ଼ି ଧରି ଆସିଲୁ ଭୁବନ ମେଡ଼ିକାଲକୁ। ଆସିଲା ପରେ ସେ ଆମର କାମାକ୍ଷାର ଅଲଗା ଓଟି ପାର୍ଟି କହୁଛନ୍ତି ଆମର ଡେଡ଼୍ ବଡ଼ି ବୋଲି। ଏମିତି ଦୁଇ ପକ୍ଷ ଭିତରେ ଆମର କିଛି ଇଏ ହେଲା ଭିତରେ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଆସିଲା ଯେ ନାହିଁ, କିଛି ତା ଡିଏନ୍ଏ ପରୀକ୍ଷା କରାଯାଉ। ଆମେ ଦୁଇ ପକ୍ଷ ରାଜି, ଡିଏନ୍ଏ ପରୀକ୍ଷା, ଯାହାର ଡିଏନ୍ଏ ପରୀକ୍ଷା ରିପୋର୍ଟ ଆସିବ, ଯାହାର ବି ସବୁ ତାର ଆଉ କ'ଣ।
ଏ ଶବକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ଉଠିଛି, କିନ୍ତୁ ଆମେ ଚାହୁଁଛୁ ଯେ ପୋଲିସ ପ୍ରଶାସନ ଆଉ ମେଡ଼ିକାଲ ପ୍ରଶାସନକୁ ନିବେଦନ କରୁଛୁ ଏଇ ଯେ ଆମ ଭାଇର ଲାଶକୁ ଆମେ ଡିଏନ୍ଏ ଟେଷ୍ଟ ପାଇଁ କରିବା ପାଇଁ ପ୍ରଶାସନଟେ।
ତ ତାପରେ ତାର ରିପୋର୍ଟ ଆସିଲା ପରେ ଆମେ ଏଫ୍ଟିଏ କାର୍ଡ଼ ପାଇଁ ଆମେ କଲେକ୍ଟ କରିବା ପାଇଁ ଯିବୁ ଏସ୍ଏଫ୍ଏସ୍ଏଲ୍। ସେଠୁ ଏଫ୍ଟିଏ କାର୍ଡ଼ ଆସିଲା ପରେ ତାର ରିଲେଟିଭ୍ ମାନଙ୍କ ବ୍ଲଡ଼ ସାମ୍ପଲ୍ କଲେକ୍ଟ କରିବୁ ଏବଂ ଫାଇନାଲି ସେମାନଙ୍କୁ ଡିଏନ୍ଏ ପ୍ରୋଫାଇଲିଂ କରାଯିବ। ତାପରେ ଏକ୍ଜାକ୍ଟଲି ଜଣାପଡ଼ିବ ଆକ୍ଚୁଆଲି ସେ ଡେଡ଼୍ ବଡ଼ି କାହାର।